ମୋବାଇଲ ଷ୍ଟାଟସରେ ବି ଏମିତି ଲେଖିଥିଲି ଯେ ଆମର ଏ ପିଲା ପାଇଁ।
କୋଉ ପିଲା?
ଏ ଆମ ରୁମମେଟ୍ ଜଣେ ଗୋଟେ ପିଲା ରହୁଛି ତ।
ହଁ, ତମେ ଯାହାକୁ ବାହା ହବ ସିଏ ନୁହଁ ତ?
ତ ନା,
ତମକୁ ଗୋଟେ ହ୍ୱାଟ୍ସଆପ କରିବି, ମାନେ ଯାହା ସବୁ ନ୍ୟୁଜରେ ଆସିଗଲାଣି, ତମେ ଗୋଟେ କଣ ରଖିଥିଲ।
ଆରେ ମୋ ହ୍ୱାଟ୍ସଅପ୍, ପର୍ସନାଲ ହ୍ୱାଟ୍ସଅପ୍, ମୁଁ କଣ ରଖିବି କଣ ତାକୁ ନେଇ ନ୍ୟୁଜ୍ କରିବେ? ସେମାନେ ସବୁ ଅଛନ୍ତି ନା ଯୋଉ ଏଥିରେ ମୋ କଣ୍ଟାକ୍ଟରେ।
ହଁ।
ତ ସେଇ ବୋଧେ ତାଙ୍କୁ ଶୋ କରିଦେଇଛି, ସେ ଭାବିଥିବେ ଯଦି ତାର ମନାରେ ମୋର ଆଉ। ସେଇଥିପାଇଁ ନ୍ୟୁଜ୍ ଆଜିକାଲି ତ ସମସ୍ତେ କରୁଛନ୍ତି, ଟିକେ କଣ ପାଇଲେ ସାଙ୍ଗେ ସାଙ୍ଗେ ନ୍ୟୁଜ୍, କଣ କରିବ?
ହଁ।
କାହାକୁ କେତେ ଜବାବ ଦେବ?
ମାନେ ଏଇଟା କୋଉଟା, ମାନେ ତମ ରୁମମେଟ୍ ଟା?
ଏ ତାର ପ୍ରେମରେ ତାର ଫାଟ ହେଇଛି ତାଙ୍କର, ମୁଁ ତାଙ୍କୁ ଦେଖିକି ଲେଖିଦେଇଥିଲି ମୋ ଷ୍ଟାଟସରେ।
ଓ, ତା ପ୍ରେମରେ ଫାଟ ହେଇଛି, ତମେ ରଖିଲ?
ହଁ, ସେଇଟା ମୁଁ ରଖିଲି ବୋଲିକି ସେଇଟା ମୋର ଭାବିଦେଲେ ସମସ୍ତେ।
ଓହୋ, ତମର ବାହାଘର କେବେ ହେବ?
ଏଇ 24ରେ କରିବା ଆଉ, ଖେଳ ଫେଳ ସରୁ ଅଲମ୍ପିକ୍।
ଅଲମ୍ପିକ୍ 24 ପରେ ଆସିବ ନାଇଁ କି?
ହଁ, 24 ଅଲମ୍ପିକ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛି ଆଉ।
ହଁ, ନାଇଁ କରିବା ନା, ଥାର୍ଡ ଅଲମ୍ପିକ୍ ହେଲା ବେଳକୁ ତମର ଗୋଟେ ୱାର୍ଲଡ ରେକର୍ଡ ହବ ନାଇଁ? ତମର ଦିଟା ଅଲମ୍ପିକ୍ ହେଇଛି।
ହଁ, ଏଇ 24ଟା ଟାର୍ଗେଟ ରଖିଛି। ଏବେ ତ ପୁଣି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଅଛି। ତା ପାଇଁ ନିଜକୁ ପ୍ରିପାରେସନ୍ କରୁଛି, ଏଇଆ କଥା। ହଁ।
ହଁ, ଆଉ ତମର ଠିକ ଅଛ ତ?
ହଁ, ଆମର ଅସୁବିଧା କେବେ ହବନି। ଲାଇଫରେ ସବୁ କିଛି ଯିବ, ଆମ ପ୍ରେମ କେବେ ସରିବନି। କାରଣ ଆମେ ଯୋଉ ଷ୍ଟେପ୍ ନେଇଛୁ ଦୁନିଆକୁ, ସାରା ଦୁନିଆ ଗୋଟେ ହିଷ୍ଟ୍ରି କରିଛୁ। ଆଉ ତାକୁ ଆମେ ଏତେ ଶୀଘ୍ର ଗଲେ ତ ଲୋକଙ୍କର ପ୍ରେମ ପ୍ରତି ଭରସା ହିଁ ଆସିବନି ଆଉ।
ହଁ।
ଆଉ କରିଥାନ୍ତେ, ମୁଁ ତ ସାଙ୍ଗେ ପୋଷ୍ଟ କହିଥାନ୍ତି ନା। ଆଉ ମୁଁ କଣ କିଛି କହିଛି? ତାପରେ ସେ ଯୋଉ ନ୍ୟୁଜ୍ ତା ଦେହରେ କଣ ପ୍ରମାଣ କଣ ଅଛି କହୁନା? କିଛି ଅଛି ଫଟୋ ନା କଣ ଅଛି?
ଗସିପଟା ଆଉ ନାଇଁ କି?
ହଁ, ଆଜିକାଲି ଏଇଟା ପଚାରି କରିବା କଥା ନା।
ହଉ।
ହଁ, ଠିକ।
ହେଲେ କଣ ଇଏରେ ଅଛ?
ଏଇ ଟ୍ରେନିଂ ଯିବି ଏବେ ଆଉ, ରେଡ଼ି ହେଉଛି ଆଉ।
ହଁ, ଆଉ ହାଇଦ୍ରାବାଦ ଯିବ ନାଇଁ?
ଏଇ ଯିବି ବା ଖେଲୋ ଇଣ୍ଡିଆ ଖେଳିବା ପାଇଁ।
ହଉ, ଖେଳିବା ପାଇଁ ଯିବ ଯେ, ଆଉ ପ୍ରାକ୍ଟିସ୍ ପାଇଁ ଯୋଉ ରମେଶ କୋଚ୍ ସାର୍ଙ୍କ ପାଖରେ?
ହଁ।
ସେଇଟା ଯିବ ନାଇଁ?
ହଁ, ଯିବି ବା, 1 ତାରିଖରେ ଯିବି। ମୋର ଖେଳ ସରିଯିବ 30 ତାରିଖରେ ଆମର ଖେଲୋ ଇଣ୍ଡିଆ। ତାପରେ 1ରୁ ପୁଣି ଟ୍ରେନିଂ ହେବ। ଏବେ କଣ ଖେଳ ସରିଲାଣି କଣ? ଏବେ ତ ଆହୁରି ସବୁ ଲାଗିଯାଇଛି, ରହିଛି। ଏବେ ପୁଣି ଇଣ୍ଟର ଷ୍ଟେଟ୍ ହବ। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 4, 5 ଅଛି। ତାପରେ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍।
ତମର ତ ଆଉ ଥରେ ତ ଏସିଆନ୍ ଗେମ୍ସରେ ମେଡାଲ ହବ।
ଚାନ୍ସ ତ ଅଛି ଯେ ଏ ବର୍ଷ ଟାର୍ଗେଟ ଟିକେ ଅଧିକା ଦେଇଛନ୍ତି ଯୋଉ କ୍ୱାଲିଫାଇ ରାଉଣ୍ଡଟା।
ହଁ।
ଆଉ ଗତ ଥରକ ଥିଲା 11.43 ଥିଲା, ଏ ବର୍ଷ 11.31 ଦେଇଛନ୍ତି। ଯେହେତୁ ମୋର ପର୍ସନାଲ ବେଷ୍ଟ 17 ମୁଁ ଦୌଡ଼ିଛି। ଚେଷ୍ଟା କରୁଛି କରିବି, କାରଣ ଏବେ ମୋ ଏ ବର୍ଷ ଜମା 2ଟା କମ୍ପିଟିସନ୍ ମୁଁ କମ୍ପ୍ଲିଟ୍ କଲି ଏପର୍ଯ୍ୟନ୍ତ।
ହଁ।